ପ୍ରେମ ଅଢ଼େଇ ଅକ୍ଷର। ଏଇ ଅଢ଼େଇ ଅକ୍ଷର ଶବ୍ଦର କିନ୍ତୁ ଏତେ ଶକ୍ତି ଯେ ସେଥିରେ ଯୁବପିଢ଼ି ନିଜକୁ ହଜାଇ ଦେଇଥାନ୍ତି। ହେଲେ ଯେତେବେଳେ ଭଲ ପାଇବାର ଜୁଆରରେ ଭଟ୍ଟା ପଡ଼େ, ସେତେବେଳେ ପ୍ରେମିକା ହଉ ଅଥବା ପ୍ରେମିକ, ଉଭୟ ଏମିତି କିଛି ପଦକ୍ଷେପ ନେଇଥାନ୍ତି ଯାହା ସମାଜ, ପରିବାର ଓ ସାଙ୍ଗସାଥୀଙ୍କ ଆଖିରୁ ସବୁଦିନ ପାଇଁ ନିଜକୁ ହଜାଇ ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରବିବାର ଦିନ ଭୁବନେଶ୍ୱର ଜିଜିପି କଲୋନୀରେ ଘଟିଥିବା ଘଟଣା କଥା। ଜଣେ ଯୁବକ କେମିତି ପ୍ରେମ ପାଇଁ ନିଜ ଜୀବନକୁ ଶେଷ କରିବାକୁ ପଛାଇଲେ ନାହିଁ, ଆସନ୍ତୁ ଜାଣିବା ପୁରା ଘଟଣା। ଜିଜିପି କଲୋନୀରେ ଲୋକ ସବୁଆଡ଼େ ରୁଣ୍ଡ ହୋଇଥାନ୍ତି। ନିଜ ନିଜ ଭିତରେ ଟୁପୁରୁ ଟାପୁରୁ ଚାଲିଥାଏ। ସେ କଡ଼ରେ ହଳଦିଆ ସାର୍ଟଟିଏ ପିନ୍ଧି କାନ୍ଥକୁ ଆଉଜି ବସିଥାନ୍ତି ଜଣେ ଯୁବକ। ଆଖିରେ ଲୁହ ଆଉ ମନରେ କୋହ। ଭାଇ ସହିତ ଗଣେଶ ପୂଜାରେ ଦେଖା ହୋଇଥିଲା। ସାଙ୍ଗସାଥି ସହ ମିଶି ଗାଁ ଦୁଲୁକେଇ ଆସିଥିଲା। ଆଉ ଏବେ ଦେଖିଲା ବେଳକୁ ସମସ୍ତଙ୍କୁ ଦୁଃଖ ସାଗରରେ ଭସାଇ ଚାଲିଗଲା। ଏତେ ବଡ଼ ଦୁଃଖକୁ ଛାତିରେ ଚାପି ରଖି କହୁଥିଲେ ବାପା, ପୁଅ କୁଆଡ଼େ କେଉଁଠି କୋଉ ଝିଅକୁ ଭଲ ପାଉଥିଲା। ଆମେ ଖବର ନେବାରୁ ଜଣାପଡ଼ିଲା, ଜୀବନ ହାରିଥିବା ଯୁବକଙ୍କ ନାଁ ସଚିତ୍ର ବେହେରା, ଘର ବାଲିପାଟଣା ପୁବାଗଡ଼। ସଚିତ୍ର ପାଠ ପଢ଼ା ସାରି ଆସି ଭୁବନେଶ୍ୱର ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ଦୀର୍ଘ 4-5 ବର୍ଷ ହେବ ଭଡ଼ାକୁ ରହିବା ସହିତ ରସୁଲଗଡ଼ର ଏକ ବଡ଼ ମଲ୍ରେ ଚାକିରି କରୁଥିଲେ। ଏପଟେ ସଚିତ୍ର ଆଲବମ୍ ହିରୋ ଭଳି ରିଲ୍ସ କରି ସମସ୍ତଙ୍କ ମନ ଜିଣୁଥିଲେ। ଏତେ ସୁନ୍ଦର ରିଲ୍ସ କରି ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ପୋଷ୍ଟ କରି ସମସ୍ତଙ୍କୁ ବିଭୋର କରୁଥିବା ଯୁବକ ସଚିତ୍ରଙ୍କ ଜୀବନରେ ଘଟିଲା ଏମିତି କିଛି। ତାରି ଭିତରେ ସେ ଜଣେ ଯୁବତୀଙ୍କୁ ପ୍ରେମ କରି ବସିଲେ। ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେଲା। ପରସ୍ପରର ଘରକୁ ଯାଆସ କଲେ। ସଚିତ୍ର ନିଜ ପ୍ରେମିକାଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଲେ। ହେଲେ ଘଟଣା ଦିନ ରିଲ୍ସ ବୟ କେତେବେଳେ ଆଖି ବୁଜିଦେଲେ କାହାକୁ ଜଣାପଡ଼ିଲା ନାହିଁ। ଜୀବନ ହାରିବାର କାରଣ ମଧ୍ୟ କେହି ଜାଣିପାରିଲେନି। ସମସ୍ତଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଗୋଟିଏ କଥା, କ'ଣ ପ୍ରେମ ପାଇଁ ଜୀବନ ହାରିଦେଲେ କି ସଚିତ୍ର? ତେବେ ଏଠି କଥା ହେଉଛି, ବାପା ମା ଅକ୍ଳାନ୍ତ ପରିଶ୍ରମ କରି ପୁଅକୁ ଏତେ ବଡ଼ କଲେ, ସଂସାରରେ ନିଜ ଗୋଡ଼ରେ ଛିଡ଼ା ହେବାକୁ ସମର୍ଥ କଲେ, ପୁଅକୁ ନେଇ କିଛି ସ୍ୱପ୍ନ ବି ଦେଖିଲେ। ହେଲେ ସେ କାହା କଥା ନ ଭାବି ସଂସାର ଛାଡ଼ିଦେଲା। ଆଜି ଆମ ସମାଜ ମା ବାପା ଯେଉଁ ଯୁବପିଢ଼ିଙ୍କୁ ଭରସା କରିଛି, ସିଏ ସାମାନ୍ୟ କଥାକୁ ନେଇ ଚରମ ନିଷ୍ପତ୍ତି ନେବାକୁ ପଛାଉନାହାନ୍ତି। ଈଶ୍ୱର ଦେଇଥିବା ଏ ଅମୂଲ୍ୟ ଜୀବନକୁ ନିଜ ହାତରେ ଶେଷ କରିଦେଉଛନ୍ତି, ଯାହା କେତେ ଜନ୍ମର ତପସ୍ୟା ପରେ ହିଁ ମିଳିଥାଏ। ତେଣୁ ଏବେ ବାପା ମାଆମାନେ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଧୈର୍ଯ୍ୟ, ସହନଶୀଳତା ଏବଂ ବିଚାର ବୁଦ୍ଧି ଦେଲା ଭଳି ଶିକ୍ଷା ଦିଅନ୍ତୁ। ନହେଲେ ଏମିତି ଘଟି ଚାଲିଥିବ ଆଉ ଆମେ ହରାଇ ଚାଲିଥିବା ଆମର ପିଲାମାନଙ୍କର ଅମୂଲ୍ୟ ଜୀବନ। ସଚିତ୍ରଙ୍କର ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାରକୁ ଶବ ହସ୍ତାନ୍ତର କରିଛି ଏବଂ ଏହାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।